ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଓମ୍ ଶାନ୍ତି। ଜୀବନରେ ସଂକଳ୍ପବଦ୍ଧ ହୋଇ ଦୁନିଆରେ ଚାଲନ୍ତୁ। ସଂକଳ୍ପ କରନ୍ତୁ ଆଜି ହିଁ ନିଜକୁ ପରିବର୍ତ୍ତନ କରିବା ପାଇଁ। ସଂକଳ୍ପ କରନ୍ତୁ ମିଠା କଥା କହିବା ପାଇଁ। ସଂକଳ୍ପ କରନ୍ତୁ ଅନ୍ୟର ଉପକାର ପାଇଁ। ସଂକଳ୍ପ କରନ୍ତୁ ନିଜ ଲକ୍ଷ୍ୟ ପାଇଁ। ଯେଉଁମାନେ ଜୀବନରେ ସଂକଳ୍ପବଦ୍ଧ, ସେମାନେ ଜୀବନରେ କେବେ ହାରିନାହାନ୍ତି, ବରଂ ନିଜ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚି ପାରିଛନ୍ତି। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗ୍ୟ କୁହେ କାର୍ଯ୍ୟକ୍ରମକୁ। ଗୁରୁଙ୍କ ଆଶୀର୍ବାଦରୁ ଏବଂ ଧ୍ୟାନ ବଳରେ ଆପଣମାନଙ୍କ ପାଇଁ କିଛି ରଖିବି ଅଗଷ୍ଟ 1ରୁ 31 ଏଇ ମାସର ରାଶିଫଳ, ଆପଣଙ୍କର ଭାଗ୍ୟ କ'ଣ କୁହେ। ଆଜି କଥା ହେବା ଧନୁରାଶି ବିଷୟରେ। ଧନୁରାଶି ଏକ ସୁନ୍ଦର ରାଶି। ଧନୁରାଶି ବ୍ୟକ୍ତିମାନେ ଜୀବନରେ କେବେ କାହା ପାଖରେ ମୁଣ୍ଡ ନେବା ଶିଖିନାହାନ୍ତି। ଧନୁରାଶି ବ୍ୟକ୍ତିମାନେ ସଂଘର୍ଷ ପ୍ରିୟ। ଧନୁରାଶି ବ୍ୟକ୍ତିମାନେ ଯେଉଁଠିକି ଯାଆନ୍ତି, ସେଠି ମାହୋଲ ବନେଇ ଦିଅନ୍ତି। ଧନୁରାଶି ବ୍ୟକ୍ତିମାନେ ପରକୁ ଆପଣାର କରି ନିଅନ୍ତି, କିନ୍ତୁ ସେଇ ପରର ଏଇ ଗୁଣଟି, ପରକୁ ଆପଣା କରିବା ଗୁଣଟି ହିଁ ଧନୁରାଶି ବ୍ୟକ୍ତିଙ୍କୁ ବହୁତ ଖାଲରେ ପକାଇ ଦିଏ। କାହାର ଲୁହ ନ ଦେଖି ଏମାନେ ଲୁହ ପୋଛି ଦିଅନ୍ତି, ପର ମୁହୂର୍ତ୍ତରେ ଏମାନେ ବହୁତ ଖାଲରେ ପଡ଼ନ୍ତି। କିନ୍ତୁ ସବୁବେଳେ ସମୟ ନଥାଏ, ବେଳେବେଳେ ସମୟ ମଧ୍ୟ ବଦଳିଯାଏ। ବହୁତ ଦୁଃଖ ସହିଲା ପରେ ବର୍ତ୍ତମାନ କ'ଣ ଜାଣିବା, କ'ଣ କହୁଛି ଆପଣଙ୍କ ଭାଗ୍ୟ 1ରୁ 31 ଅଗଷ୍ଟ 2023। କଥା ହେବା ଧନୁରାଶି ବିଷୟରେ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍, ତାପରେ ଜାଣିବା ଆପଣଙ୍କର ଫ୍ୟାମିଲି ଲାଇଫ୍, ତାପରେ ଜାଣିବା ଆପଣଙ୍କର ବିଜନେସ୍, ୱେଲ୍ଥ, ଅର୍ଣ୍ଣିଂ, ଆପଣଙ୍କର ଚାକିରି, ୱାର୍କ ପ୍ଲେସ୍। ତାପରେ ଶେଷରେ କହିବି ଯେ ଆପଣଙ୍କର କ'ଣ କଲେ ଏଇ ମାସଟି ଆପଣଙ୍କର ସୁନ୍ଦର ଭାବରେ ବ୍ୟତୀତ ହେବ, ଏଇ ମାସଟି ଆପଣଙ୍କ ଜୀବନରେ ଗୋଟେ ଇତିହାସ ହେବ ଏବଂ ଏଇ ମାସଟା ଗୋଲ୍ଡେନ୍ ପିରିୟଡ଼ ହେବ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ ଏଇ ଜୀବନରେ କିଛି ମୂଲ୍ୟ ନାହିଁ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ଆପଣଙ୍କର ଏଇ ମାସରେ କ'ଣ କହୁଛି? ସ୍ୱାସ୍ଥ୍ୟ ମାସରେ ବହୁତ ଭଲ ରହିବ। ଯଦି ପୁରୁଣା ରୋଗ କିଛି ଥିଲା, କାଶ, କଫ, ଥଣ୍ଡା ଏଇଭଳି ରୋଗ କିଛି ଆପଣଙ୍କୁ ଛାଡ଼ୁନଥିଲା, ତାହେଲେ ଏ ମାସରେ ବହୁତ ମାତ୍ରାରେ କମିଯିବାର ସମ୍ଭାବନା, ଯାହା ଗୁରୁଙ୍କ ନିର୍ଦ୍ଦେଶ ଜଣାପଡ଼ୁଛି। କିନ୍ତୁ ଏ ମାସରେ ଆପଣଙ୍କୁ ଟିକେ ଜଗି ରଖି ଚାଲିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ଟିକେ ଅବନତି ସାମାନ୍ୟ ଦେଖାଯାଉଛି, ଯାହାକି ଗ୍ୟାଷ୍ଟ୍ରିକ୍, ଷ୍ଟୋମାକ୍, ଲିଭର ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯାଉଛି। ବାକି ସବୁ ଠିକ୍ ଅଛି। ଖାଦ୍ୟପେୟରେ ଟାଇମ୍ ଟୁ ଟାଇମ୍ ଖାଇବା, ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଟିକେ ଆପଣ ଟାଇମ୍ ଟୁ ଖାଇବା ଏବଂ ହଜମ ଖାଦ୍ୟ ଖାଇବା, କିଛି ଗରିଷ୍ଠ ଖାଦ୍ୟ ନ ଖାଇବା ପାଇଁ ଖାଦ୍ୟ ଉପରେ ଧ୍ୟାନ ଦେଲେ ସେମାନଙ୍କର ବଢ଼ିଆ ସମୟଟି ବ୍ୟତୀତ ହେବ। ଆଉ ଯେଉଁମାନଙ୍କର ଜଏଣ୍ଟ ପେନ୍ ଅଛି, ସେମାନଙ୍କର ଜଏଣ୍ଟ ପେନ୍ କିମ୍ବା ଆଣ୍ଠୁଗଣ୍ଠି ବାତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଯେଉଁମାନେ ଅଛି, ସେମାନଙ୍କ ଟିକେ ବଢ଼ିବାର ସମ୍ଭାବନା ଅଛି। ବାକି ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର 60% ଏ ମାସରେ ଆପଣ ଲକି, ଆପଣଙ୍କ ଭାଗ୍ୟ 60% ସାଥ ଦେଉଛି। ବିଲକୁଲ ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ଖାଦ୍ୟପେୟରେ ଏବଂ ଜଏଣ୍ଟ ପେନ୍ରେ ଆପଣମାନେ ଟିକେ ସଜାଗ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଆଗରୁ ଏଥିପାଇଁ କହିଦେଲି ପୂର୍ବରୁ, କାହିଁକି ନା ଆପଣମାନେ ସଜାଗ ହେଇଯିବେ ଖାଦ୍ୟପେୟରେ ଏବଂ ଜଏଣ୍ଟ ପେନ୍ ପାଇଁ ସଜାଗ, ଡକ୍ଟର ଚେକଅପ୍ କରିନେବେ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ଉପରେ। ଜଣେ ବିଦ୍ୟାର୍ଥୀମାନେ ବର୍ତ୍ତମାନ ପାଠପଢ଼ାରେ ବହୁତ ଭଲ କରିବେ। ମାଇଣ୍ଡ ସ୍ଥିର ରହିବ, ପାଠପଢ଼ାରେ ମନ ଲାଗିବ, ନୂଆ ନୂଆ ଆଇଡ଼ିଆ ମୁଣ୍ଡକୁ ଆସିବ। ସଫ୍ଟୱେର୍ ଯେଉଁମାନେ ସେ ଟେକ୍ନୋଲୋଜି ପାଠ ପଢ଼ୁଛନ୍ତି, IT sector ଅଛନ୍ତି, ସେମାନଙ୍କର ନାଁ ବହୁତ ବଢ଼ିଆ ହେବ। ଆଉ ଯେଉଁମାନେ କମ୍ପ୍ୟୁଟର ଲାଇନ୍ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ ବହୁତ ବଢ଼ିଆ ହେବ, ପାଠପଢ଼ା ବହୁତ ମନ ଲାଗିବ। ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ସମୟ ବହୁତ ଭଲ ଚାଲିଛି। ନୂଆ ନୂଆ ଆଇଡ଼ିଆ ମୁଣ୍ଡକୁ ଆସିବ, ନୂଆ କିଛି ଶିଖିବାର ଆଗ୍ରହ ମଧ୍ୟ ଆସିବ, ମାଇଣ୍ଡ ସ୍ଥିର ରହିବ। ସମସ୍ତଙ୍କର ଓଭରଅଲ୍ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ବହୁତ ସମୟ ଭଲ ରହିବ। କିନ୍ତୁ 22 ଅଗଷ୍ଟ ପରେ ଆପଣଙ୍କ ମାଇଣ୍ଡ ଟିକେ ହଲଚଲ ହେଇପାରେ, ତାକୁ ଟିକେ ଜଗିଦେଲେ ଏ ମାସଟି ଆପଣଙ୍କର ବହୁତ ଭଲ ଯିବ। ଆଉ ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଯେଉଁମାନେ କି ପରୀକ୍ଷା ଦେଉଛନ୍ତି, ଏକ୍ଜାମ୍ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ଅଛି। 19 ପୂର୍ବରୁ ଯଦି ସେମାନେ 19 ଅଗଷ୍ଟ ପୂର୍ବରୁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ କିମ୍ବା ସେମାନେ କୌଣସି ଇଣ୍ଟରଭ୍ୟୁ ଦେଲେ, ତାହେଲେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଶହେ ଶହେ ସାଥ ଦେବ। ଏଥିରେ କିଛି ଭୁଲ ନାହିଁ, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ହେବ। 22 ପରେ ମଧ୍ୟ ଭଲ ହେବ, 19 ପରେ ଭଲ ହେବ, 22 ପରେ ଆହୁରି ଭଲ ହେବ। ମଝିରେ 2-3 ଦିନ ଟିକେ ଖରାପ ରହିବ, 22 ପରେ ଭଲ ହେବ, କିନ୍ତୁ 19 ପରେ ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍ ଉପରେ। There is no love, there is no life. ଜୀବନରେ ପ୍ରେମ ବିନା କିଛି ମାନେ ନାହିଁ, ପ୍ରେମ ବିନା ଦୁନିଆ ଅନ୍ଧାର। ପ୍ରେମ ଲାଇଫ୍ ଆପଣଙ୍କର ବହୁତ ସୁନ୍ଦର ଅଛି, କିନ୍ତୁ ଏକତରଫା ଅଛି। ଏଇ ମାସରେ ଆପଣ ଲଭରକୁ ଯେତିକି ଭଲ ପାଇପାରିବେ, ଯେତିକି ଭଲ ପାଇବା ଆପଣ ଦେବେ, ଯେତିକି ତାଙ୍କୁ ଭଲ ପାଇବା ଦେବେ ଏବଂ ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ, ସେ କିନ୍ତୁ ଆପଣଙ୍କ ବଦଳ ସେତିକି ଦେବେ ନାହିଁ। ସେ ପ୍ରତ୍ୟେକ କଥାରେ ଟିକେ ଏକ୍ସାଇଟେଡ଼ ହେଇଯିବା, ମୁଡ଼୍ ଅଫ୍ ହେଇଯିବା, ଚିଡ଼ିଯିବା, ଏମିତି ହେବ। କିନ୍ତୁ ଆପଣ ଏ ମାସରେ ତାଙ୍କୁ ଟାଇମ୍ ବି ଦେବେ, ଭଲ ପାଇବା ଦେବେ। ଆପଣଙ୍କ ତରଫରୁ କୌଣସି ଭଲ ପାଇବାରେ କୌଣସି ଊଣା ରହିବ ନାହିଁ, ଆପଣ ଫୁଲଫିଲ୍ ଲଭ୍ ଦେବେ। କିନ୍ତୁ ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ସେତିକି ମାତ୍ରାରେ ଭଲ ପାଇବା ଦେବେ ନାହିଁ। ଦୁଃଖ କରିବା କାରଣ ନାହିଁ। 22 ପରେ ତା ମଧ୍ୟ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଲଭ୍ ଲାଇଫ୍ ଆପଣଙ୍କର 50%, 50-50, ଆପଣଙ୍କର 50 ଅଛି, କିନ୍ତୁ ତାଙ୍କ ତରଫ 50ଟା କମିଯାଉଛି। କିଛି ନାହିଁ, ସେଇଟା ମଧ୍ୟ ମ୍ୟାନେଜ୍ ହେଇଯିବ 22 ତାରିଖ ପରେ। 22 ପୂର୍ବରୁ ଲଭ୍ରେ ଝଗଡ଼ା ନକରି ବରଂ ବୁଝାମଣା କରି ସମୟକୁ ଅପେକ୍ଷା କରି, 22 ଅପେକ୍ଷା କରି ଚାଲିବାଟା ମୋ ମତରେ ବହୁତ ଭଲ ହେବ, ଯାହା ଗୁରୁଙ୍କ ନିର୍ଦ୍ଦେଶ। ବର୍ତ୍ତମାନ କଥା ହେବ ଆପଣ ମ୍ୟାରେଜ୍ ଲାଇଫ୍ ଉପରେ। ମ୍ୟାରେଜ୍ ଲାଇଫ୍ ମଧ୍ୟ ଆପଣ ବହୁତ ସୁନ୍ଦର ଅଛି, ଶାନଦାର ଅଛି। ଯଦି ପୁରୁଣା କୌଣସି କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଥିଲା, ଯଦି ପୁରୁଣା କୌଣସି କଥା ନେଇକି ଆପଣଙ୍କ ଭିତରେ ଟିକେ ତୁ ତୁ ମେମେ ହେଉଥିଲା, ସେ ବନ୍ଦ ହେଇଯିବ। ଯଦି ମନାନ୍ତର ମତାନ୍ତର ଥିଲା, ସିଏ ମଧ୍ୟ ଦୂର ହେଇଯିବ। ସ୍ୱାମୀ ସ୍ତ୍ରୀଙ୍କର ଲଭ୍ ବହୁତ ଆହୁରି କ୍ଲୋଜ୍ ସେମାନେ ହେଇଯିବେ, ଆଉ ରିଲେସନ୍ରେ ବହୁତ ବଢ଼ିଆ ବଣ୍ଡିଙ୍ଗ ହେବ। କିନ୍ତୁ ମଝିରେ ମଝିରେ କେତୋଟି ତୁ ତୁ ମେମେ ଘର ଭିତରେ ହେଇପାରେ। ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ଲଭ୍, ସେଇଟା ଲଭ୍, ପ୍ରେମ କୁହାଯାଏ ତାକୁ, ଝଗଡ଼ା କୁହାଯାଏ ନା। ପ୍ରକୃତରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ନଥାଏ କିଛି, ଯାହା ଥାଏ ପାରିବାରିକ କଥା ନେଇ, ଛୁଆ ଖାଇଲା କି ନ ଖାଇଲା, ଘର କଥା ନେଇ ଝଗଡ଼ା ହୁଏ, କି ପରିବାର କଥା ନେଇ ଶାଶୁ ବୋହୂ ଝଗଡ଼ା ହୁଏ, ସେଇ କଥା ଝଗଡ଼ା। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସନ୍ଦେହ ଟିକେ ଥାଏ, କାହାକୁ ଭଲ ପାଇଗଲା, ଅନେକ ଦେଲ, ଏଇ ଟେନସନ୍ ସମସ୍ତ ପରିବାରରେ ହୁଏ। ଏଇଟା ବଡ଼ କଥା ନୁହେଁ। କିନ୍ତୁ ଯେତିକି ଥିଲା ବହୁତ ମାତ୍ରାରେ ଆପଣଙ୍କ ଲଭ୍ ବଢ଼ିଯିବ, ବୁଝାମଣା ଆପଣ ବହୁତ ବଢ଼ିଆ ରହିବ, ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରହିବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟ ଭଲ ଡିସିସନ୍, ଫ୍ୟୁଚର୍ ଡିସିସନ୍ ନେଇପାରିବେ। ଯଦି ଆପଣ ସନ୍ତାନ ସନ୍ତାନ ପ୍ଲାନିଂ କରୁଛନ୍ତି, ତାହା ମଧ୍ୟ ଉତ୍ତମ ସମୟ ଅଛି। ନିଶ୍ଚିନ୍ତ ଆପଣଙ୍କର ଗୋଟେ ସନ୍ତାନ ସନ୍ତତି ବହୁତ ବଢ଼ିଆ ସମୟଟା ଅଛି, ଆପଣ ଯୋଜନା କରିପାରିବେ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍ ଉପରେ। ଫ୍ୟାମିଲି ଲାଇଫ୍ ଭଲ ରହିବ, କିନ୍ତୁ ଆପଣଙ୍କର ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣଙ୍କ ପ୍ରତି ଅଶାନ୍ତି ଟିକେ ମନୋଭାବ କରିବେ। ତାଙ୍କର କୌଣସି କଥା ନେଇକି ଆପଣଙ୍କ ପ୍ରତି ଟିକେ ମନୋଭାବ ଖରାପ ରହିପାରେ, ସେଥିପ୍ରତି ଧ୍ୟାନ ଦେବେ। ଯଦି ସାନ କି ବଡ଼ ଭାଇ ଭଉଣୀ, ତାଙ୍କୁ ଟିକେ ସମ୍ମାନ ଦେବେ, ଭଲ ପାଇବା ଦେବେ, ମିଠା ମିଠା କଥା କହିବେ। ଆପଣଙ୍କ କଥା ଟିକେ କଟୁ ବେଳେବେଳେ ହେଇଯାଉଛି, ତାଙ୍କୁ କଷ୍ଟ ଲାଗୁଛି, ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ତାକୁ ଟିକେ ସଲ୍ଭ କରନ୍ତୁ, ତାଙ୍କୁ ଟାଇମ୍ ଦିଅନ୍ତୁ। ଯଦି କି ଦୂରରେ ସମ୍ପର୍କୀୟ ଅଛନ୍ତି, ତାଙ୍କୁ ଟିକେ ଫୋନ୍ କରନ୍ତୁ। ଭାଇ ଭାଉଜଙ୍କ ଯଦି ଅଛନ୍ତି ଦୂରରେ କି ସମ୍ପର୍କୀୟ, ସାନ ଭାଇ ଅଛି କି ଅଛି, ଫୋନ୍ଟେ କରନ୍ତୁ। ଆପଣ ବେଳେବେଳେ ଫୋନ୍ କାର୍ଯ୍ୟବ୍ୟସ୍ତ ହେଇ ଫୋନ୍ କରୁନାହାନ୍ତି, ଟିକେ ଫୋନ୍ କରିନେଲେ ବହୁତ ସମ୍ପର୍କ ଭଲ ରହିବ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଜିନିଷ ହେଉଛି, ସବୁ ଚାଲେ ଗୋଟେ ଜିନିଷରେ, ସିଏ ହେଉଛି ଆପଣଙ୍କର job, career, profession, work place, business, wealth, money। ଏଇଟା ହେଉଛି ମୁଖ୍ୟ ଜିନିଷ ଜୀବନରେ। ଜାଣିବା ଆପଣଙ୍କର ଭାଗ୍ୟ ଆପଣଙ୍କୁ କେତେ ସାଥ ଦେଉଛି। ଏ ମାସରେ ଧନୁରାଶି ବ୍ୟକ୍ତିମାନଙ୍କର ଜୀବନରେ ଗୋଟେ ନୂଆ ମୋଡ଼, ନୂଆ ନୂଆ ପରିବର୍ତ୍ତନ ଆସିଛି। ଆପଣ କୌଣସି ବଡ଼ ବିଜନେସ୍ କରିବା ଚାହୁଁଥିଲେ, କୌଣସିଥିରେ ଇନଭେଷ୍ଟ କରିବାକୁ ଚାହୁଁଥିଲେ, ସେୟାର ମାର୍କେଟ ହେଉ, କୌଣସି ମାର୍କେଟ ବି ହେଉ, ଆପଣ ଇନଭେଷ୍ଟ କରିବେ ବର୍ତ୍ତମାନ ଶହେ ଶହେରେ ଆପଣଙ୍କ ଭାଗ୍ୟ ସାଥ ଅଛି। କିନ୍ତୁ ପ୍ରଥମ ମାର୍କେଟ ଷ୍ଟାଟସ୍ ଦେଖି ନିଅନ୍ତୁ। ମାର୍କେଟ ଅପ୍ ଡାଉନ୍ ଲାଗି ରହିଛି। ଆପଣ ଦେଖିକି ଆଗ ପ୍ରଥମ ସେଥିରେ ଯଦି ଆପଣଙ୍କର ଆଇଡ଼ିଆ ଅଛି, ବହୁତ ମାତ୍ରା ଆଇଡ଼ିଆ ଅଛି ସେୟାର ମାର୍କେଟ, ତାହେଲେ ପଇସା ବିନିଯୋଗ କରନ୍ତୁ, କରନ୍ତୁ ନାହିଁ, ବଡ଼ ଇନଭେଷ୍ଟ କରନ୍ତୁ ନାହିଁ। କିନ୍ତୁ ଅନ୍ୟ ବିଜନେସ୍ରେ ଯଦି ଚାହୁଁଛନ୍ତି କରିବା ପାଇଁ, ନିଶ୍ଚିନ୍ତ ଇନଭେଷ୍ଟ କରିପାରିବେ। ଯେଉଁମାନେ ହୋଲସେଲିଂ କରୁଛନ୍ତି, ସେମାନଙ୍କର ମଧ୍ୟ ଇନଭେଷ୍ଟ ବହୁତ ବଢ଼ିଆ ରହିବ। ଆଉ ଯେଉଁମାନେ ଚାହୁଁଛନ୍ତି ଗୋଟେ ମିଟିଂ କରିବା ପାଇଁ, ସେମିନାର, ୱେବିନାର କିଛି ମିଟିଂ ଚାହୁଁଛନ୍ତି, କୌଣସି ବଡ଼ ଡିଲ୍ କରିବା ଚାହୁଁଛନ୍ତି, ଏ ମାସରେ ସେମାନଙ୍କୁ ସମୟ ମଧ୍ୟ ବହୁତ ସାଥ ଦେବ। ଆପଣ ବିଦେଶ ଯାତ୍ରା କରିପାରିବେ ଏ ସମୟରେ, ବିଦେଶକୁ ଯାଇପାରିବେ ଜିନିଷ କିଣିବା ପାଇଁ, କିମ୍ବା କୌଣସି ମିଟିଂ ପାଇଁ ଯାଇପାରନ୍ତି, ମାଲ ପାଇଁ ଯାଇପାରନ୍ତି। ଏ ସମୟ ଆପଣ ବହୁତ ଉତ୍ତମ ଅଛି, କିଛି ଅସୁବିଧା ନାହିଁ, ସବୁ ସୁରୁଖୁରୁରେ ଆପଣଙ୍କର ହେଇଯିବ। ଭାଗ୍ୟ ଆପଣଙ୍କୁ 90% ସାଥ ଦେଉଛି, ବାକି 10% ଆପଣଙ୍କ କର୍ମ ଆପଣଙ୍କ ଉପରେ ନିଜେ ଡିପେଣ୍ଡ କରୁଛି, ଆପଣଙ୍କର କେମିତି କର୍ମ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ରେ ଆପଣ କୌଣସି କାମକୁ ନେଇ ବହୁତ ଡରି ଯାଉଥିଲେ, କୌଣସି କାମକୁ ନେଇକି ବହୁତ ଚିନ୍ତିତ ହେଉଥିଲେ, ମୋ ଦ୍ୱାରା କାହିଁ ହେଉନି, ମୋ ଦ୍ୱାରା କାହିଁ ବାରମ୍ବାର ଭୁଲ ହେଉଛି, ମାଇଣ୍ଡ ସ୍ଥିର ରହୁନଥିଲା। ଉପର ଅଧିକାରୀ, ଆପଣଙ୍କ ବସ୍ ହୁଅନ୍ତୁ, ଆପଣଙ୍କର ସିନିୟର ଆପଣଙ୍କୁ ଗାଳି ଦେଉଥିଲେ, ଆପଣଙ୍କ ଆତ୍ମବିଶ୍ୱାସ କମିଯାଉଥିଲା। କିନ୍ତୁ ବର୍ତ୍ତମାନ ଏ ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ବହୁତ ବଢ଼ିଆ ରହିବ। ଆପଣ ପ୍ରତ୍ୟେକ କାମକୁ ଟାଇମ୍ ଟୁ ଟାଇମ୍ ପୂରଣ କରିବେ, ନୂଆ ନୂଆ ଆଇଡ଼ିଆ ଲଗାଇ ପାରିବେ, କାମରେ ଆଗ୍ରହ ଆସିବ, ଆପଣଙ୍କର ସେଲ୍ଫ କନଫିଡେନ୍ସ 100% ବଢ଼ିଯିବ, ଆପଣ ବହୁତ ବଢ଼ିଆ କାମ କରିବେ। ଯେଉଁମାନେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଯଦି 19 ପୂର୍ବରୁ ଜବ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ଜବ୍ ମିଳିବାର ସମ୍ଭାବନା ବହୁତ ଅଛି। ଏବଂ ଯେଉଁମାନେ ଜବ୍ରେ ଅଲରେଡ଼ି ଅଛନ୍ତି, ସେମାନେ ମଧ୍ୟ ବସ୍କୁ ତାରିଫ ଶୁଣିବେ, ବସ୍ ତାଙ୍କୁ ବହୁତ ଭଲ କଥା କହିବେ ଏବଂ ଜବ୍ରେ କିଛି ନୂଆ ପରିବର୍ତ୍ତନ ହେବ, ଆପଣଙ୍କର ପଦୋନ୍ନତି ହୋଇପାରେ, ଆପଣଙ୍କର ଟ୍ରାନ୍ସଫର୍ ମଧ୍ୟ ଭଲ ଜାଗା ହୋଇପାରେ। ଆପଣଙ୍କ ପାଇଁ ଏ ସମୟଟି ୱାର୍କ ପ୍ଲେସ୍ ହେଉ, ଆପଣ ଜବ୍ ହେଉ, ବିଜନେସ୍ ହେଉ, ବହୁତ ଭଲ ଅଛି। ଯେଉଁମାନେ ଡେଲି ଅର୍ଣ୍ଣିଂ କରୁଛନ୍ତି, gym, hotel, motel, salon, parlour, ଯେଉଁ ଡେଲି ଯେଉଁମାନଙ୍କ ବିଜନେସ୍, ଯେଉଁମାନେ ଡେଲି ଅର୍ଣ୍ଣିଂ କରୁଛନ୍ତି, ସେମାନଙ୍କ ମଧ୍ୟ ସମୟଟି ବହୁତ ଭଲ ଅଛି, ଉତ୍ତମ ଲାଭ ରହିବ। ଆଉ ଯେଉଁମାନେ ଲୌହଜନିତ ବିଜନେସ୍ କରୁଛନ୍ତି, ସେମାନଙ୍କର ମଧ୍ୟ ସମୟଟା ବହୁତ ବହୁତ ଆଗ ଅପେକ୍ଷା ବହୁତ ବଢ଼ିଆ ମୁନାଫା ଆସିବ।
ଦର୍ଶକ ବନ୍ଧୁ, ଏଠି ପଦେ କଥା କହିବାକୁ ଚାହିଁବି। ଦେଖନ୍ତୁ, ଆଖି ଧରିଛି, ତାପରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କାରଣ ବହୁତ ସାରା କମେଣ୍ଟ ଆସିଲା, ଧନୁରାଶି ସାର୍ ଭିଡ଼ିଓ କାହିଁକି ଆସୁନି, ଗୁରୁଦେବ କାହିଁକି ଭିଡ଼ିଓ ଆସୁନି। ଆପଣମାନଙ୍କ ପାଇଁ ଯଦି ମୁଁ କ୍ୟାମେରାକୁ ଅନେଇ ପାରୁନି, ତାପରେ ମଧ୍ୟ ଭିଡ଼ିଓ ବନାଉଛି ଏ ଛୋଟି ଏଥିପାଇଁ ଯେ ଆପଣମାନଙ୍କର ଶୁଭ ମଙ୍ଗଳ ହେଉ। ଆପଣମାନେ ମୋ ପାଇଁ କେବଳ ସବସ୍କ୍ରାଇବର ନୁହନ୍ତି, ଭିଉଅର୍ସ ନୁହନ୍ତି, ଆପଣମାନେ ହେଉଛନ୍ତି ମୋ ପରିବାରର ଭାଗ୍ୟକ୍ଷୟ ପରିବାର ଜଣେ ଜଣେ ସଦସ୍ୟ, ଜଣେ ଜଣେ ମେମ୍ବର, ମୋର ପରିବାର ଲୋକ। ତେଣୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି କି ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଛି, ମୋ ସତ୍ୟତା ଅଛି, ତାହେଲେ ମୋ ସହିତ ଯୋଡ଼ି ହେବା ପାଇଁ, ପରିବାରର ମେମ୍ବର ହେବା ପାଇଁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସେୟାର ମଷ୍ଟ କରନ୍ତୁ ସାଙ୍ଗମାନଙ୍କ ସହିତ, କାରଣ ଏଇ ବାର୍ତ୍ତା ଯଦି କାହା ପାଖରେ ପହଞ୍ଚେ ସିଏ ମଧ୍ୟ ଉପକାର ପାଇବେ, ଆଗରୁ ସତର୍କ ହୋଇଯିବେ। ମୁଁ ଭଲ ହେଲେ ଭଲ, ଦୁନିଆ ଭଲ ହେବନି, ଦୁନିଆଟାକୁ ଭଲ କରିବାକୁ ପଡ଼ିବ, ଆମେ ସମସ୍ତେ ଭଲ ରହିବା। ଏ ଚିନ୍ତାଧାରା ଯେବେ ଆସିବ ଜୀବନରେ ସବୁକିଛି ଭଲ ହେବ। ଏବଂ ଯେଉଁମାନେ ସେୟାର କରିବେ ଗୁରୁଙ୍କର ଆଶୀର୍ବାଦ ନିଶ୍ଚିତ ମିଳିବ, ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହେବ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ ମସ୍ତ ଲେଖିବେ, କଥା ଠିକ୍ ଅଛି କି ୟେସ୍ କହୁଛି କି ନୋ କହୁଛି, କାରଣ କମେଣ୍ଟସ୍ ମୋତେ ଆପଣଙ୍କ ପଢ଼ିବାକୁ ଭଲ ଲାଗେ, ମଧ୍ୟ କମେଣ୍ଟରେ ଆନ୍ସର୍ ଦିଏ। ଆଉ କିଛି ଲୋକ କହୁଛନ୍ତି ଗୁରୁଦେବ ମୋ କାମଟା କାହିଁ ହେଉନି। ଦେଖନ୍ତୁ, ଘରେ ଶୋଇଲେ କୌଣସି କାମ ହେବନି, ଯେଉଁମାନଙ୍କର କାମ ହେବା କଥା ସେମାନେ କଷ୍ଟ କଲେ କାମ ହେବ। ଆଉ ଗୋଟେ କଥା ହେଉଛି, ମୁଁ ଗୁରୁଙ୍କ ଆଦେଶରୁ ଧ୍ୟାନରେ ବସି ଆପଣଙ୍କର ରାଶି ବିଷୟରେ କହିବା ବିଷୟରେ କହିପାରୁଛି, କିନ୍ତୁ ଯଦି ପର୍ସନାଲ୍ କିଛି ଆପଣଙ୍କ ପ୍ରୋବ୍ଲେମ୍ ବହୁତ ଡିଫିକଲ୍ଟ କଣ୍ଡିସନରେ ଅଛନ୍ତି, ଆପଣଙ୍କ କର୍ମ ଉପରେ ଡିପେଣ୍ଡ କରେ, ଆପଣଙ୍କ ଭାଗ୍ୟ ବା ନକ୍ଷତ୍ର ଗ୍ରହ ଉପରେ ଡିପେଣ୍ଡ କରେ ସେଇଟା। ତେଣୁ ଆପଣଙ୍କ ପାଇଁ ମୁଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଉଛି, ସେଥିରେ ଆପଣ ମଧ୍ୟ ମୋତେ ପର୍ସନାଲ୍ କଣ୍ଟାକ୍ଟ କରିପାରିବେ, କିନ୍ତୁ ସନ୍ଧ୍ୟା ଦିନ 11ଟାରୁ ସନ୍ଧ୍ୟା 6ଟା ଭିତରେ କଣ୍ଟାକ୍ଟ କରିବେ। ବାକି ସମୟରେ ମୁଁ ଆପଣଙ୍କ ଫୋନ୍ ରିସିଭ୍ କରିପାରିବି ନାହିଁ। ଯଦି କା ଫୋନ୍ ମେସେଜ୍ ନ ଦେଖିପାରିଲି, ମୁଁ ପଛ ମୁହୂର୍ତ୍ତରେ ଆପଣଙ୍କୁ କଲ୍ ବ୍ୟାକ୍ ମଷ୍ଟ କରିବି, ସମ୍ପର୍କ ଯୋଡ଼ିବି, ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଯଥେଷ୍ଟ ସମୟ ଚେଷ୍ଟା କରିବି। ନମ୍ବର ଲେଖି ରଖନ୍ତୁ, ନମ୍ବରଟି ହେଉଛି 700, ନମ୍ବର ଲେଖି ରଖନ୍ତୁ, ନମ୍ବର ହେଉଛି 700869, 7008692961, 2961 ନମ୍ବର ଲେଖି ରଖନ୍ତୁ। ବର୍ତ୍ତମାନ କଥା ହେବା କେଉଁ ଉପାୟ କଲେ ଆପଣଙ୍କ ଏ ତିନୋଟି ମାସଟି ବହୁତ ଭଲ ଯିବ, 1ରୁ 31 ଭଲ ଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଚଢ଼େଇମାନଙ୍କୁ କିଛି ଦାନା ଆପଣ ଖାଇବାକୁ ଦିଅନ୍ତୁ, ପାଣି ରଖନ୍ତୁ ବାହାରେ, ବାଡ଼ିରେ ହେଉ, ବଗିଚାରେ ହେଉ, ଛାତ ଉପରେ ହେଉ, ଯେଉଁଠି ସୁବିଧା ହେଉଛି ଚଢ଼େଇକି ଦାନା ଖାଆନ୍ତୁ। ଚଢ଼େଇ ଦାନା ଖାଇଲେ ଆପଣଙ୍କର ବହୁତ ଉପକାର ହେବ। ତା ସହିତ ମାଛମାନଙ୍କୁ ଛୋଟ ଛୋଟ ଅଟାର ଗୁଳା କରିକି ଛୋଟ ଛୋଟ ଦାନା ଗୁଳା କରି ପାଣିରେ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ତା ସହିତ ଆପଣମାନେ ଶିବଙ୍କର ଦର୍ଶନ ସୋମବାର ମଧ୍ୟ କରିପାରିବେ, ବହୁତ ଭଲ ରହିବ ଆପଣଙ୍କ ପାଇଁ, ବହୁତ ମଙ୍ଗଳ ରହିବ। ଶିବଙ୍କୁ ଚନ୍ଦନ ଟିକେ ଦାନ କରନ୍ତୁ, ଶିବଙ୍କ ବେଲପତ୍ର ଦାନ, ବେଲପତ୍ର ଚଢ଼ାନ୍ତୁ, ତା ସହିତ ଆପଣମାନେ ଟିକେ ଦୁର୍ଦ୍ରା ଫଳ ଚଢ଼ାନ୍ତୁ ଏବଂ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଜୀବନର ସବୁ ରିଷ୍ଟ ଖଣ୍ଡନ ହେବ। ବର୍ତ୍ତମାନ ଗୋଟେ ଗୋଲ୍ଡେନ୍ ପିରିୟଡ଼, ଗୋଟେ ଗୋଲ୍ଡେନ୍ ଚାନ୍ସ ଆସିଛି ଧନୁରାଶି ପାଇଁ 2023 ଅଗଷ୍ଟ ମାସରେ। ଆପଣମାନେ ଆର ପୁରା ଆନନ୍ଦ ନିଅନ୍ତୁ। କର୍ମ ହିଁ ଭଗବାନ, କର୍ମ ବିନା ଦୁନିଆରେ କେହି କିଛି କରିପାରିବେ ନାହିଁ। କର୍ମ ହିଁ ଭଗବାନ କହିକି ଆପଣମାନେ ନିଜ କର୍ମକ୍ଷେତ୍ରରେ ଲାଗି ଚାଲନ୍ତୁ। ପୁନର୍ବାର କହି ରଖିବି, ଯଦି ମୋ କଥା ସତ ଲାଗୁଛି ତାହେଲେ କମେଣ୍ଟସ୍ ଲେଖନ୍ତୁ ୟେସ୍ ବୋଲି, ଆଉ କି ହଁ ବୋଲି, କି ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଲେଖନ୍ତୁ, ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣଙ୍କ ଭଲ ପାଇବା ମିଳିଥାଉ, ଗୁରୁଙ୍କର ଆଶୀର୍ବାଦ ଥାଉ, ଆପଣଙ୍କ ଭଲ ପାଇବା ମିଳିଥାଉ, ଆମ ସମ୍ପର୍କ ନିବିଡ଼ ହୋଇଥାଉ। ଆପଣଙ୍କ ପାଇଁ ମୁଁ ପୁଣି ରାଶିଫଳ ନେଇକି ଆସିବି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସମୟଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନମ୍, ସମସ୍ତେ ଭଲ ରୁହନ୍ତୁ। ମୋ ତରଫରୁ କୋଟି କୋଟି ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ।